ହ୍ୟାଲୋ ଫ୍ରେଣ୍ଡ, ଇନକମିଂ କଲ୍ ଆସିଲେ ନା କହିକି ବତେଇବା ସେଟିଂ କେମିତି ଅନ୍ କରିବି? ମାନେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସୁଛି, ଏବେ ଟାଇମ୍ରେ କ'ଣ ହୁଏ, କେବଳ ରିଙ୍ଗଟୋନ୍ ବାଜିଥାଏ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ନା କହିକି ଜଣେଇବ କାହାର କଲ୍ ଆସୁଛି। ଯଦି ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ କଲ୍ ଆସୁଛି। ଫୋନ୍ରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଫୋନ୍ରେ ହିଁ ସେଟିଂ ଦେଇଛି। ଯଦି ଆପଣ ସେଇ ସେଟିଂକୁ ଅନ୍ କରିନେବେ, ତାହେଲେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ ନା କହିକି ଜଣେଇବ କାହାର କଲ୍ ଆସୁଛି। ଦୂରରୁ ଥାଇକି ମଧ୍ୟ ଆପଣ ଜାଣିପାରିବେ ଯେ କାହାର କଲ୍ ଆସୁଛି। ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ଆସିଲେ ନା କହିକି ଜଣାଇବ କେମିତି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ ଅନ୍ କରିବେ। ଏଥିପାଇଁ ଡାଏଲର୍ ଓପନ୍ କରିବି। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି କଲର୍ ଆଇଡି ଆନାଉନ୍ସମେଣ୍ଟ, ସିଲେକ୍ଟ କରିନେବେ। ଆନାଉନ୍ସ କଲର୍ ଆଇଡି ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ନେଭରରେ ସେଟ୍ ଥିବ। ସେକେଣ୍ଡ ଅପସନ୍ ଯଦି ଆପଣ ସିଲେକ୍ଟ କରିବେ, only when using a headset, ଯଦି ଆପଣ ଇୟରଫୋନ୍, ଇୟରବଡ଼ ୟୁଜ୍ କରିଥିବେ, କନେକ୍ଟ କରିଥିବେ, ତାହେଲେ ସେହି ସମୟରେ କେବଳ ନା କହିକି ଜଣେଇବ। ତ ଏଠି କ'ଣ କରିବେ? ଅଲୱେଜ୍ରେ ସିଲେକ୍ଟ କରିବେ। ଆନାଉନ୍ସ କଲର୍ ଆଇଡି ଅଲୱେଜ୍ରେ ସିଲେକ୍ଟ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ଟ୍ରାଏ କରିନେବା ଏଇ ଫୋନ୍କୁ ଆଉ ଗୋଟେ ଫୋନ୍ କଲ୍ କରିକି ଟ୍ରାଏ କରିବା, ନା କହିକି ଜଣାଉଛି ନା ଜଣାଉନି। ଠିକ୍ ଅଛି, ତ ଏଠି ଆପଣ ଫ୍ରେଣ୍ଡ ଦେଖିବେ।
Incoming voice call from Sadia. Incoming voice call from Sadia.
ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଶୁଣିଲେ, କଲ୍ ଆସିଲା, ନା କହିକି ଜଣେଇଲା ସତ୍ୟର କଲ୍ ଆସୁଛି। ତ ଯେଉଁ ନାଁରେ ସେଭ୍ କରିଥିବେ, ସେଇ ନାଁ କହିକି ଜଣେଇବ କଲ୍ କାହାର ଆସୁଛି। ଯଦି ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣେଇବ କେଉଁ ନମ୍ବରରୁ କଲ୍ ଆସୁଛି। ଆପଣ ଦୂରରୁ ଥାଇ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଫୋନ୍କୁ କାହାର ଇନକମିଂ କଲ୍ ଆସୁଛି। ନିହାତି ସେଟିଂକୁ ଅନ୍ କରିନେବେ। କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ଫୋନ୍ରେ ଆପଣଙ୍କୁ ଏଇ ସେଟିଂ ଅପସନ୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।